ଆଜି ଗଣଶିକ୍ଷା ମନ୍ତ୍ରୀ ହଠାତ୍ ସକାଳେ ଆସି ପହଞ୍ଚିଗଲେ ବାଲେଶ୍ୱର ସହରରେ ଆଉ ବାଇକ୍ରେ ବୁଲିଲେ ବିଭିନ୍ନ ସ୍କୁଲକୁ। ସ୍ଥାନୀୟ ମାନେ ସଦର ବିଧାୟକ ସ୍ୱରୂପ ଦାସ ବାଇକ୍ ଚଲାଉଥାନ୍ତି, ମନ୍ତ୍ରୀ ବାଇକ୍ ପଛରେ ବସିକି ବିଭିନ୍ନ ସ୍କୁଲକୁ ବୁଲିଲେ। ତାଙ୍କ ସହିତ କଥା ହେବ, ମନ୍ତ୍ରୀ ଆମ ସହିତ ଅଛନ୍ତି। ସାର୍, ଆଜି ହଠାତ୍ କେମିତି ମର୍ଣ୍ଣିଂ ୱାକ୍ ଡ୍ରେସ୍ ପିନ୍ଧିକି ସ୍କୁଲରେ ପହଞ୍ଚିଲେ? କେମିତି ଥିଲା ମାହୋଲ ଥିଲା ସ୍କୁଲରେ?
ଆଜି ଯେହେତୁ ଶନିବାର ଅଛି, ମର୍ଣ୍ଣିଂ ସ୍କୁଲ ଅଛି, ତେଣୁ ମୋର ମାନସିକ ପ୍ରସ୍ତୁତି ଥିଲା। ମର୍ଣ୍ଣିଂ ସ୍କୁଲ ଯେହେତୁ ଅଛି, ଆଜି ସଟରଡେ ଅଛି, ତେଣୁ ନିଶ୍ଚିତ ଭାବରେ ସୁଯୋଗ ନାହିଁ। କିପରି ଭାବରେ ସ୍କୁଲ ଗୁଡ଼ିକ ଚାଲିଛି, ଯେହେତୁ ଜିଲ୍ଲା ଗସ୍ତରେ ଅଛି, ମୁଁ ତାକୁ ଯିବା ପାଇଁ ସେ ଅନୁସାରେ ମାନ୍ୟବର ବିଧାୟକ ସଦର ବାଲେଶ୍ୱରର ସ୍ୱରୂପ ଭାଇଙ୍କ ସହିତ ଆମେ ସେ ଅନୁସାରେ ରାତିରେ କଥା ହେଇଥିଲୁ। ଆଉ ସକାଳୁ ମର୍ଣ୍ଣିଂ ୱାକ୍ରେ ଷ୍ଟେସନ ଛକରେ ଟିକେ ଚା ପିଇବା ପରେ ଆମେ ସେଇ ଅନୁସାରେ ବାହାରି ଯାଇଥିଲୁ, ବିଭିନ୍ନ ସ୍କୁଲକୁ ଯାଇଥିଲୁ। ଏବଂ ଯେହେତୁ ମୋଟର ସାଇକେଲରେ ଆଉ ସେଥିରେ ସକାଳୁ ସକାଳୁ ଯେହେତୁ ଆମେ ଯାଉଛୁ, ମୋଟର ସାଇକେଲରେ ଯିବା ପାଇଁ ଉଚିତ ମନେ କଲୁ। ଆଉ ତେଣୁ ସେଇ ଅନୁସାରେ ପ୍ରାୟ 5-7ଟି ସ୍କୁଲକୁ ମୁଁ ସକାଳୁ ସକାଳୁ ଗସ୍ତ କରିଥିଲି।
ସାର୍, ସାଥିରେ ପୋଲିସ ନଥିଲା ବୋଧେ, ମାନେ ପିଏସ୍ଓ ବି ନଥିଲେ। ହଠାତ୍ ଆପଣ ଯେତେବେଳେ ପହଞ୍ଚିଲେ, ମାନେ କେହି ଜଣେ ଆପଣଙ୍କ ଶିକ୍ଷୟିତ୍ରୀ କହିଲେ କି ଯେ ମନ୍ତ୍ରୀଙ୍କ ଭଳିଆ କେହି ଦେଖାଯାଉଛନ୍ତି ନା ମନ୍ତ୍ରୀ ନିଜେ ଆସିଛନ୍ତି?
ନାଇଁ, ମୋତେ କହିବାର କିଛି ନାହିଁ। ଯେତେବେଳେ ଆମେ କାର୍ଯ୍ୟକ୍ରମ ଭିତରକୁ ଯେତେବେଳେ ଯାଇଛୁ, ମୁଁ ତ ନିଶ୍ଚିତ ଭାବରେ ଖୁସି। ଯେଉଁଠି ଯାଇଛି ମୋତେ ସମସ୍ତେ ଚିହ୍ନି ପାରିଛନ୍ତି, ମନ୍ତ୍ରୀ ବୋଲି ଜାଣିପାରିଛନ୍ତି।
ବିଧାୟକ ଥିଲେ ବୋଲି ଚିହ୍ନିଲେ କି?
ଯେହେତୁ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ମଧ୍ୟ ଯେହେତୁ ସ୍ୱରୂପ ଭାଇ ମୋ ସହିତ ଥିଲେ, ସେ କରିଛନ୍ତି ଏବଂ ସ୍ୱରୂପ ଭାଇ ମଧ୍ୟ ଅନେକ ଜାଗାରେ ପରିଚୟ କରାଇ ଦେଇଛନ୍ତି ମନ୍ତ୍ରୀ ଗୋଟାଉଞ୍ଚ ସ୍କୁଲକୁ ଆସିଛନ୍ତି ବୋଲି। ତେଣୁ କଥା ହେଉଛି ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିବାର ଦେଖିଲୁ। ବିଶେଷ ଭାବରେ ଯେଉଁ ଗାର୍ଲସ ସ୍କୁଲ ଗୋଟିଏ ଯାଇଥିଲୁ, ସେ ପିଲାମାନଙ୍କର ସେତେବେଳେ ଥିଲା ତାଙ୍କର ପିଟି ଚାଲିଥିଲା ଏବଂ ସେ ପିଟିରେ ପିଲାମାନଙ୍କ ସହିତ ଟିକେ ସାମିଲ ହେବାରେ ପିଲାମାନେ ଏତେ ଆନନ୍ଦିତ ହେଇଛନ୍ତି। ଆପଣମାନେ ଯଦି ନିଜ ଆପଣ ଥିଲେ, ଉପସ୍ଥିତ ଥିଲେ, ଆପଣ ତାକୁ ଦେଖିଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଟିକେ ଶିକ୍ଷା ଉତ୍ସାହ ବଢ଼ି ଭର୍ତ୍ତି କରିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯେଉଁ କାମ କରିବାର ସ୍ପୃହାଟାକୁ ଅଧିକ ପରିମାଣରେ ତିଆରି କରାଇବା, ଅଧିକ ପରିମାଣରେ ତାଙ୍କୁ ଉତ୍ସାହିତ କରାଇବା ତାଙ୍କର କାର୍ଯ୍ୟ ପ୍ରତି, ଇଏ ହେଉଛି ଗସ୍ତର ମୂଳ ଲକ୍ଷ୍ୟ।
ସାର୍, ଗୋଟେ ସ୍କୁଲରେ ଆପଣ ଦେଖିଲେ 100 ପିଲାଙ୍କୁ 14 ଜଣ ଟିଚର, ମାନେ କ'ଣ ମାନେ ସେମାନେ ଚାହୁଁଛନ୍ତି ମାନେ ଟାଉନରେ ରହିବା ପାଇଁ ନା ଏମିତି ଏଇ ସମସ୍ୟା ବାଲେଶ୍ୱର ନା ଓଡ଼ିଶାର ଅନ୍ୟ ସହରରେ ଥିବ?
ନିଶ୍ଚିତ ଭାବରେ ଏହି ସମସ୍ୟା ବିଭିନ୍ନ ଜାଗାରେ ଅଛି। ମୁଁ ଅନ୍ the spot ଡିଓଙ୍କୁ ସେଇ ସମ୍ପର୍କରେ କହିଛି। 111, 114 ଜଣ ପିଲାଙ୍କୁ 11 ଜଣ ଘଟଣା ହେଉଛି ଶିକ୍ଷକ। ତେଣୁ ଏଇଟା ହେଉଛି ତାକୁ ଇଣ୍ଡିକେଟ୍ କରୁଛି, ଯେତେବେଳେ ସ୍କୁଲରେ ଅନେକ ସ୍କୁଲରେ ପିଲା ଥାଇକିରି ଶିକ୍ଷକ ନାହାନ୍ତି, ଏଠି ଆବଶ୍ୟକତା ନଥାଇ ଶିକ୍ଷକ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ମ୍ୟାନିପୁଲେଟ୍ କରିକିରି ଏଠି ନିଶ୍ଚିତ ଭାବରେ ରହିଛନ୍ତି। ତେଣୁ ସେ ସମ୍ପର୍କରେ ଆଜିର ବୈଠକରେ ମଧ୍ୟ ମୋର ସେ ଏଜେଣ୍ଡାରେ ଅଛି ଏବଂ ଅନ୍ the spot ମୁଁ ଡିଓଙ୍କୁ ନିର୍ଦ୍ଦେଶ କରିଛି, ଯେତିକି ଯେଉଁଠି ଯେଉଁଠି ଟିଚର ନାହାନ୍ତି ସେଇ ଟିଚର ପଠାଇବା ପାଇଁ। ସହରମାନଙ୍କରେ ରହିବା ପାଇଁ ଶିକ୍ଷକମାନଙ୍କର ଅଧିକ ଆଗ୍ରହ ରହୁଛି, ଏ କଥା ଆମେ ନିଶ୍ଚିତ ଭାବରେ ଜାଣିଥାଏ, ଆଗରୁ ଜାଣିଛେ। ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁଟାକ ଆପ୍ରୋଚେବଲ୍ ସ୍କୁଲ, ଯେଉଁଟିକ ରୋଡ଼ ସାଇଡ୍ ସ୍କୁଲ, ଟାଉନ୍ ଭିତର ସ୍କୁଲ, ସେଠି ସ୍ୱାଭାବିକ ପ୍ରକ୍ରିୟାରେ ଡିମାଣ୍ଡ ଅଧିକା ଥାଏ। କିନ୍ତୁ ଯେଉଁଠି ଯେଉଁଠି ଇଣ୍ଟେରିୟର ପକେଟରେ ଟିଚର ଦରକାର, ସେଠିକି ମଧ୍ୟ ନିଶ୍ଚିତ ଟିଚର ଦିଆଯାଉଛି, ଦିଆଯିବ। ଏ କଥା ଡିଓଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି।
ସାର୍, ମନ୍ତ୍ରୀ ସକାଳେ ଯାଇକି ସ୍କୁଲରେ ପହଞ୍ଚିଲେ, ମାନେ ଗୋଟେ ସାଧାରଣ ସ୍ପୋର୍ଟସମ୍ୟାନ୍ ଡ୍ରେସ୍ରେ ପହଞ୍ଚିଲେ, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ମନ୍ତ୍ରୀ ଯେ ବାଇକ୍ରେ ଗଲେ, ଏମଏଲଏ ନିଜେ ଚଲାଉଛନ୍ତି ବିନା ହେଲମେଟ୍, ନା ଏମଏଲଏ ହେଲମେଟ୍ ପିନ୍ଧିଛନ୍ତି ନା ମନ୍ତ୍ରୀ ହେଲମେଟ୍ ପିନ୍ଧିଛନ୍ତି?
ନାଇଁ, ମୁଁ ତ ପଛରେ ବସିଥିଲି, ତେଣୁ ମୋର ହେଲମେଟ୍ ପାଇଁ କଥା। ଯଦିଓ ସରକାର ଆଇନ କରିଛନ୍ତି ଦୁଇଟି ହେଲମେଟ୍, ଯିଏ ଆଗରେ ବସିବ ପଛରେ ବସିବ ସେଥିପାଇଁ ହେଲମେଟ୍ ଯଦିଓ କରିଛନ୍ତି, କିନ୍ତୁ ମାନ୍ୟବର ବିଧାୟକ ଯେହେତୁ ହେଲମେଟ୍ ପିନ୍ଧି ନାହାନ୍ତି, ଆମର ଏ କଥାଟାକୁ ପରବର୍ତ୍ତୀ ଅବସ୍ଥାରେ ଆମ ନଜରକୁ ଆସିଲା।
ନା ଦୁଇ ଜଣଙ୍କର
ମୋ ପାଖେ ଯାହା ଖବର ଅଛି, ମାନ୍ୟବର ବିଧାୟକ ମଧ୍ୟ ଉପରେ ଅଲରେଡ଼ି ଚାଲାଣ କାଟି ସାରିଛନ୍ତି 1000 ଟଙ୍କା, ସେ ଗୋଟେ ଫାଇନ୍ ମଧ୍ୟ କାଟି ସାରିଛନ୍ତି, ଟ୍ରାଫିକ୍ ଥାନାରେ କାଟି ସାରିଛନ୍ତି।
ଟ୍ରାଫିକ୍ ଥାନାରେ। ମାନେ ଆପଣ କ'ଣ କହିବେ, ମାନେ ଏମିତି
କରିବା ଉଚିତ? ଆଇନ ସମସ୍ତଙ୍କ ପାଇଁ, ସମସ୍ତେ ଆଇନର ଭିତରେ ବନ୍ଧା। ତେଣୁ ଆମେ ଯେହେତୁ ଆଇନ ଭଙ୍ଗ କରିଛୁ, ଆମର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେହେତୁ ଆମେ ଗୋଟେ ହେଉଛି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ ଏବଂ ସକାଳୁ ସକାଳୁ ଯେହେତୁ ଗୋଟେ ମୋଟରସାଇକେଲ ଧରିକି ବାହାରିଲୁ, ଆଉ ହେଲମେଟ୍ ଘରୁ ନେବା ପାଇଁ ସେତେବେଳେ ଆଉ ସୁଯୋଗ ନଥିଲା, ତେଣୁ ଆମେ ବାହାରି ଯାଇଥିଲୁ। କିନ୍ତୁ ଆମ ଭୁଲଟାକୁ ଆମେ ସ୍ୱୀକାର କଲୁ, ସେଥିପାଇଁ ମାନ୍ୟବର ବିଧାୟକ 1000 ଟଙ୍କା ଫାଇନ୍ କାଟିଛନ୍ତି।
ଆମେ ଆଶା କରିବୁ ସାର୍, ଏମିତି ମନ୍ତ୍ରୀ ସବୁ ସହର ବା ସବୁ ଗାଁରେ ଯାଇକି ବିଦ୍ୟାଳୟ।
ନିଶ୍ଚିତ ଭାବରେ ମୁଁ ବୁଲୁଛି। 19 ମସିହାରୁ ମୁଁ ଯେତେବେଳେ ପ୍ରଥମେ ମାନ୍ୟବର ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ମୁଁ ଯେଉଁଦିନ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲି ତା ପରଦିନ ମୁଁ ପ୍ରଥମେ ବିଓ ଅଫିସ ଭୁବନେଶ୍ୱରରେ ପହଞ୍ଚିଥିଲି ଏବଂ ତାପରେ ସେ ଯେଉଁ ଆମର ଗୋଟେ ଏସିଆରଟିର ଅଫିସରେ ପହଞ୍ଚିଥିଲି। ତେଣୁ ମୁଁ ଏ 3 ବର୍ଷ ଯାକ ମଝିରେ କରୋନା ଯେତିକି ସମୟ ହେଇଥିଲା ତାକୁ ଛାଡ଼ିଲା ପରେ ମୁଁ ନିଶ୍ଚିତ ପ୍ରତି ମାସରେ ମୁଁ ଗସ୍ତ କାର୍ଯ୍ୟକ୍ରମ କରେ, ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ କରେ, ବିଭିନ୍ନ ସ୍କୁଲକୁ ଯାଏ। ଆଜିର ଦିନରେ ଦ୍ୱିତୀୟ ପାଳିରେ ତ ସ୍ୱାଭାବିକ ପ୍ରକ୍ରିୟାରେ 5T ସରକାରଙ୍କ ପାଇଁ ଥିଲାବେଳେ ମନ୍ତ୍ରୀମାନଙ୍କ ପାଇଁ ଆଉ ଗୋଟେ ଟି ଯୋଡ଼ା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟି, ସେଇଟା ହେଉଛି ଟୁର୍ 6T। ତେଣୁକରି ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶରେ କେବଳ ମୁଁ ଗସ୍ତ କରୁନି, ସମସ୍ତ ମନ୍ତ୍ରୀମାନେ ମଧ୍ୟ ଗସ୍ତ କରୁଛନ୍ତି ଏବଂ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ ମଧ୍ୟ ଆମକୁ ସିଧାସଳଖ ନିର୍ଦ୍ଦେଶ ଅଛି। ମନ୍ତ୍ରୀମାନେ ଦେଖନ୍ତୁ, ତାଙ୍କ ବିଭାଗୀୟ ଅଧିକାରୀମାନେ ସେମାନେ ଯେମିତି କ୍ଷେତ୍ର ପରିଦର୍ଶନ କରିବେ, ଜିଲ୍ଲା ପରିଦର୍ଶନ କରିବେ, ବ୍ଲକ ପରିଦର୍ଶନ କରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ।
ମନ୍ତ୍ରୀ ଆଜି ଯେଉଁ ବିଦ୍ୟାଳୟମାନଙ୍କୁ ଗଲେ ଆଉ ପରିଦର୍ଶନ କଲେ, ବାଲେଶ୍ୱର ତମାମ ଲୋକ ଏକୁ ମାନେ ସାଧୁବାଦ ଜଣାଇଛନ୍ତି ମନ୍ତ୍ରୀଙ୍କୁ। ଆଉ ମନ୍ତ୍ରୀ ମଧ୍ୟ ଏମିତି ସବୁବେଳେ ସବୁ ସହର ନୁହେଁ, ଗାଁରେ ମଧ୍ୟ ସ୍କୁଲରେ ଯାଇକି ଅଚାନକ ପରିଦର୍ଶନ କରନ୍ତୁ। ଇମୋସନାଲ ହେଇ ମନ୍ତ୍ରୀ ଯେତେବେଳେ ବିଧାୟକଙ୍କ ଗାଡ଼ି ପଛରେ ବସିକି ପଳେଇଥିଲେ, ସେତେବେଳେ ସେ ଭୁଲି ଯାଇଥିଲେ ଯେ ବିଧାୟକ ମଧ୍ୟ ଭୁଲି ଯାଇଥିଲେ ଯେ ହେଲମେଟ୍ ପିନ୍ଧି ନାହାନ୍ତି। ଆଉ ପର ମୁହୂର୍ତ୍ତରେ ବିଧାୟକ ନିଜେ ଯାଇ ଟ୍ରାଫିକ୍ ଥାନା, ବାଲେଶ୍ୱର ଟ୍ରାଫିକ୍ ଥାନାରେ 1000 ଟଙ୍କା ବିନା ହେଲମେଟ୍ରେ ଯାଉଥିବା ଯୋଗୁଁ ଫାଇନ୍ ମଧ୍ୟ ଡିପୋଜିଟ୍ କରିଛନ୍ତି। ଆଉ ମନ୍ତ୍ରୀ ମଧ୍ୟ ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।